ଦୁନିଆର ସବୁଠୁ ଅଦ୍ଭୁତ ରହସ୍ୟମୟୀ ରାସ୍ତା। ମଣିଷ ନୁହେଁ, ଏଠି ଗୀତ ଗାଏ ରାସ୍ତା। ମ୍ୟୁଜିକାଲ ରୋଡର ଯାଦୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗାଡ଼ି ଚଳାଇବା ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ। ଏଥିରେ ଆବଶ୍ୟକ ହୁଏ ପ୍ରଚୁର ଏକାଗ୍ରତା, କାହିଁକି ନା ରାସ୍ତାରୁ ଟିକିଏ ଧ୍ୟାନ ହଟିଲେ କିମ୍ବା ଆଖି ଲାଗିଗଲେ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ରହିଥାଏ। ସେଥିପାଇଁ ଡ୍ରାଇଭିଂ ବେଳେ ଡ୍ରାଇଭରମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି। ହେଲେ ଆମେ ଯଦି ଆପଣଙ୍କୁ କହିବୁ କି ଗାଡ଼ି ଚଳାଇବା ବେଳେ ଆପଣଙ୍କୁ ଗୀତ ବଜେଇବାକୁ ପଡ଼ିବନି, କାହିଁକି ନା ରାସ୍ତା ହିଁ ଆପଣଙ୍କୁ ଗୀତ ଗାଇକରି ଶୁଣେଇବ, ତେବେ ଆପଣ କଣ ବିଶ୍ୱାସ କରିବେ କି? ଅବିଶ୍ୱସନୀୟ ଲାଗୁଥିଲେ ବି ଏହା ନିତାନ୍ତ ସତ। ଦୁନିଆରେ ଏମିତି କିଛି ରୋଡ ଅଛି ଯାହା ଗୀତ ଗାଆନ୍ତି। ଅର୍ଥାତ୍ ଏହି ରୋଡ ଦେଇ ଗଲାବେଳେ ରାସ୍ତା ନିଜେ ଆପଣଙ୍କ ପାଇଁ ଗୀତ ଗାଇବ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏକଥା ଏକଦମ ସତ। ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଅଜବ ଗଜବ ଭିଡିଓ ସବୁ ଭାଇରାଲ ହୁଏ। ଏହିପରି ଏକ ଅଜବ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯାହା ୟୁଜର୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି କି ରାସ୍ତାରେ ଗୋଟେ କାର ଯାଉଛି। କାର ଚାଲିବା ସହ ପିଆନୋ ପ୍ଲେ ହେବା ଭଳି ସଙ୍ଗୀତ ବାଜୁଛି। ଆପଣ ଭାବିବେ କି ଭିଡିଓରେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ଯୋଡ଼ାଯାଇଛି, କିନ୍ତୁ ସେମିତି ଜମା ବି ନୁହେଁ। ଏହି ସଙ୍ଗୀତର ସ୍ୱର ରାସ୍ତାରୁ ହିଁ ଆସୁଛି। ଏହି ଅବିଶ୍ୱସନୀୟ ରାସ୍ତାର ଭିଡିଓ ହେଉଛି ହଙ୍ଗେରୀ ନାମକ ଦେଶର। ଏହି ରୋଡକୁ ମ୍ୟୁଜିକାଲ ରୋଡ ବୋଲି କୁହାଯାଏ। ରାସ୍ତାରେ ଗୀତ ବାଜିବା ପାଇଁ ପିଆନୋ ବଟନ ଭଳି ଏସବୁ ଲଗାଯାଇଛି। ଏହା ଉପର ଦେଇ ଗାଡ଼ି ଗଲେ ସେଥିରୁ ସୁରିଲା ସଙ୍ଗୀତ ବାହାରିଥାଏ। ଡ୍ରାଇଭରଙ୍କ ଧ୍ୟାନ ରାସ୍ତାରେ ବଜାୟ ରଖିବାକୁ ଏବଂ ଉଚିତ ଗତିରେ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସେଠାକାର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ କେବଳ ହଙ୍ଗେରୀ ନୁହେଁ, ବରଂ ଜାପାନ, ସାଉଥ କୋରିଆ, ୟୁଏସ୍, ଚୀନ, ଇରାନ, ତାଇୱାନ, ଇଣ୍ଡୋନେସିଆ, ୟୁଏଇ ଏବଂ ଆର୍ଜେଣ୍ଟିନା ଆଦି ଦେଶରେ ମଧ୍ୟ ଏଭଳି ମ୍ୟୁଜିକାଲ ରୋଡ ସବୁ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।